ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। କୂଅ ଭିତରୁ ଉଦ୍ଧାର ହେଲା ବୃଦ୍ଧଙ୍କ ମୃତ ଶରୀର। ସୂଚନା ଅନୁଯାୟୀ, ଭୋର 4ଟା ସମୟରେ ଶୌଚ ହେବା ପାଇଁ ଯାଇଥିବା ବାବନ ମାଣିଆ ନାମକ ଜଣେ ବ୍ୟକ୍ତି ଅସାବଧାନତା ଯୋଗୁଁ କୂଅ ମଧ୍ୟରେ ପଡ଼ିଯାଇଥିଲେ। ତେବେ ତାଙ୍କ ପରିବାର ଲୋକଙ୍କ ବୟାନ ଅନୁଯାୟୀ ସେ ସାମାନ୍ୟ ମସ୍ତିଷ୍କ ବିକୃତ ଥିବାରୁ କୂଅରେ ପଡ଼ିଯାଇଥିବାର ଅନୁମାନ କରାଯାଉଛି। ଶୌଚ ପାଇଁ ଯାଇ ଆଉ ଘରକୁ ନ ଫେରିବାରୁ ଘର ଲୋକ ଆରମ୍ଭ କରିଥିଲେ ଖୋଜାଖୋଜି। ତେବେ ଘରଠାରୁ 300 ମିଟର ଦୂରରେ ଥିବା ଏକ କୂଅ ନିକଟରେ ତାଙ୍କର ଚାଦର ଓ ଠେଙ୍ଗା ପଡ଼ିଥିବାର ଦେଖି ବେଗୁନିଆ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି କୂଅ ଭିତରୁ ମୃତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.